SBI, State Bank of India ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି କରିଛି, ଯାହାକି ଅଲ୍ ଇଣ୍ଡିଆ ଭ୍ୟାକେନ୍ସିସ୍ ରହିଛି। ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସିସ୍ ରହିଛି। 8500ଟି ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନଙ୍କୁ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଏଇଟା ରହୁଛି ତାର ଅଫିସିଆଲ ନୋଟିସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.news.com। ଦେଖନ୍ତୁ, SBI Apprentice Recruitment 2020, 8500ଟି graduate apprentice ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି ପୁରା step by step। About this recruitment, 8500ଟି ଆପଣମାନଙ୍କୁ ବାରମ୍ବାର ତ କହୁଛି। ଏଇଠି ଦେଖନ୍ତୁ, ରହିଛି ଷ୍ଟେଟ୍ ୱାଇଜ୍ ଆପଣଙ୍କ ଭ୍ୟାକେନ୍ସିଜ୍ ରହିଛି। ଓଡ଼ିଶା ପାଇଁ କଥା ଯଦି କହିବା, ଓଡ଼ିଶା ପାଇଁ ଏଠି 400ଟି ରହୁଛି। ତା ଭିତରୁ ଆପଣମାନଙ୍କର SC ପାଇଁ ରହିଛି 64ଟି, ST ପାଇଁ ରହିଛି ଆପଣଙ୍କର 88ଟି, OBC ମାନଙ୍କ ପାଇଁ ରହିଛି 48ଟି, EWS ମାନଙ୍କ ପାଇଁ ରହିଛି 40ଟି, ଜେନେରାଲ କ୍ୟାଟେଗୋରୀ ପାଇଁ ରହୁଛି 160ଟି। ତ ଟୋଟାଲ ଉପରେ 400ଟି ଭ୍ୟାକେନ୍ସିଜ୍ ରହୁଛି ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ, ସମସ୍ତେ ଆପ୍ଲାଏ କରନ୍ତୁ। ଆପଣମାନେ ବି ଯଦି ବର୍ତ୍ତମାନ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, www.sbi.co.in, ବର୍ତ୍ତମାନ ସର୍ଭର ପୁରା ଡାଉନ୍, କାରଣ ଗୋଟେ ବହୁତ ବଡ଼ ଭ୍ୟାକେନ୍ସିସ୍ ଆସିଛି। ତ ସମସ୍ତେ ବର୍ତ୍ତମାନ ଟ୍ରାଏ କରୁଛନ୍ତି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ। କିନ୍ତୁ ଆପଣମାନଙ୍କୁ ଏଠି ମୁଁ ଡିଟେଲ୍ ଇନଫର୍ମେସନ୍ ଜଣାଇଦେବି, ନୋଟିଫିକେସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ୍ କରିପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ଜେନେରାଲ, OBC, EWS ମାନଙ୍କ ପାଇଁ 300 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। SC, ST, PWD ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ବିନା ମୂଲ୍ୟରେ ଆପ୍ଲାଏ କରିପାରିବେ। ପେମେଣ୍ଟ ମୋଡ୍, ଏଠି ଆପଣମାନେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 20/11/2020ରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ମାନେ ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 10/12/2020। ଆପଣମାନେ ପ୍ରିଣ୍ଟିଂ ଆପ୍ଲିକେସନ୍ କରିପାରିବେ, ଆପଣଙ୍କ ଆପ୍ଲିକେସନ୍ ପ୍ରିଣ୍ଟ କରିପାରିବେ। ତାର ଲାଷ୍ଟ ଡେଟ୍ ରହୁଛି 25/12/2020। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପ୍ଲାଏ କରନ୍ତୁ। ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ମଧ୍ୟ ହେବ। ରିଟିନ୍ ଏକ୍ଜାମ୍ ଯେଉଁଟା ହେବ, ସେଇଟା ଅନଲାଇନ୍ ମାଧ୍ୟମରେ ହେବ। ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ତ ଆପଣମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ। ତା ଜାନୁଆରୀ ମାସରେ, 2021ର ଜାନୁଆରୀ ମାସରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପ୍ଲାଏ କରନ୍ତୁ। ମୁଁ ବି ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି କ'ଣ ଏହାର ସିଲାବସ୍ ରହୁଛି। ଏହାଛଡ଼ା ଯେଉଁମାନେ OAVS, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି କ୍ଲାସ୍ ରହୁଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। 18ରୁ ଷ୍ଟାର୍ଟ ହୋଇଗଲାଣି, 18, 19, 20, ଆଜି 3 ଦିନ ଆପଣଙ୍କର କ୍ଲାସ୍ ରହୁଛି। ଆଜିଠାରୁ ଆଜି ବି ଆପଣଙ୍କର କ୍ଲାସ୍ ରହିଛି। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କ୍ଲାସ୍ ଆଟେଣ୍ଡ କରିପାରିବେ। ଅନଏକାଡେମୀ ତରଫରୁ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆପଣଙ୍କର OAVS ପାଇଁ ଯେଉଁଟା ଆସିଥିଲା, ତାର ଏକ୍ଜାମ୍ ଆପଣଙ୍କର ପାଇଁ ପ୍ରିପେୟାର ଚାଲିଛି। ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, daily T20 current affairs test series ଚାଲୁଛି Monday to Friday Unacademy ତରଫରୁ 7:30ରୁ 7:50 PM ଭିତରେ। ତ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଦେଖନ୍ତୁ, ଆପ୍ରେଣ୍ଟିସ୍ ସାଲାରୀ ଏଠି ଫାର୍ଷ୍ଟ ଇୟର ଆପଣଙ୍କର 3 ବର୍ଷ ଆପଣଙ୍କର ଯେଉଁ ଟ୍ରେନିଂ ରହିବ, 3 ବର୍ଷ ପାଇଁ ଆପଣଙ୍କର ଫାର୍ଷ୍ଟ ଇୟର ଆପଣଙ୍କୁ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ, ସାଲାରୀ ମିଳିବ। ସେକେଣ୍ଡ ଇୟର ଆପଣଙ୍କର 16,500 ରହିଛି। ଥାର୍ଡ ଇୟର ଆପଣଙ୍କର 19,000 ଟଙ୍କା ପର ମନ୍ଥ ଆପଣଙ୍କର ଷ୍ଟାଇପେଣ୍ଡ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ମାଧ୍ୟମରେ ହେବ, ଅନଲାଇନରେ ରିଟିନ୍ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଟେଷ୍ଟ, ଯିଏ ବି ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେଠିକାର ଲୋକାଲ ଲାଙ୍ଗୁଏଜକୁ ନେଇକି ଆପଣଙ୍କ ଟେଷ୍ଟ ହେବ। ଯେହେତୁ ଆମେ ଓଡ଼ିଶା, ତ ଆମର ଓଡ଼ିଶାରେ ଓଡ଼ିଆରେ ହିଁ ଆପଣଙ୍କ ଲୋକାଲ ଟେଷ୍ଟ, ଲାଙ୍ଗୁଏଜ ଟେଷ୍ଟ ଗୋଟେ ରହିବ। ତାପରେ ମେଡିକାଲ ଟେଷ୍ଟ ରହିବ। ଏଇଠି ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ସିଲାବସ୍ କ'ଣ କ'ଣ ରହୁଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ପାଇଁ ରହିଛି 25 ମାର୍କସ୍, ରିଜନିଂ ପାଇଁ ରହିଛି 25 ମାର୍କସ୍, ଜେନେରାଲ ଇଂଲିଶ ପାଇଁ ରହିଛି 25 marks, general and financial awareness ଆପଣଙ୍କର କ୍ୱେଶ୍ଚିନ୍କୁ ନେଇକି, ସର୍ଟ କ୍ୱେଶ୍ଚିନ୍ ଜିକେକୁ ନେଇକି 25 ମାର୍କସ୍ ରହିଛି। ତ ଟୋଟାଲ ଉପରେ 100 ମାର୍କ କ୍ୱେଶ୍ଚିନ୍ସ ରହୁଛି, 100 ମାର୍କ ଫୁଲ୍ ମାର୍କ ରହୁଛି, 100ଟି କ୍ୱେଶ୍ଚିନ୍ସ ରହୁଛି, ଗୋଟେ ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ ଆକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 20 ବର୍ଷରୁ 28 ବର୍ଷ ଭିତରେ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ any graduate, art, science, commerce, ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ରହିବେ, ଆପ୍ଲାଏ କରିପାରିବେ। How to apply, ଏଠି ମୁଁ ପୁରା ଡିସ୍କ୍ରାଇବ୍ କରିଦେଇଛି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇଦେବି କେମିତି ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଯଦି ଆପଣମାନେ ଫାଷ୍ଟରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ID password ଦେଇକି ଆପଣମାନେ ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଫାଷ୍ଟ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ID password ମିଳିଲା ପରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.sbi.co.in, ଯାହାକି ବର୍ତ୍ତମାନ ସର୍ଭର ଡାଉନ୍ ଅଛି, ବର୍ତ୍ତମାନ ଭିଜିଟ୍ କଲେ ବି ଆପଣଙ୍କୁ କିଛି ରେଜଲ୍ଟ ମିଳିବନି। କିଛି ସମୟ ପରେ ଟ୍ରାଏ କରନ୍ତୁ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ବର୍ତ୍ତମାନ କିଛି ଭ୍ୟାକେନ୍ସି ବାହାରିଛି 2-4 ଦିନ ଭିତରେ, କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣମାନେ ଓଡ଼ିଶାର ଯେତେ ବି ଭ୍ୟାକେନ୍ସିଜ୍ ବାହାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିଯୁକ୍ତି, ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newsdot.com। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ଗ୍ରାମରେ ହଉ, ଆପଣଙ୍କ ପଞ୍ଚାୟତରେ ହଉ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ହଉ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ। ରହୁଛୁ, ନମସ୍କାର।